ଅଗଷ୍ଟ ଶେଷ ସୁଦ୍ଧା ଦେଶରେ ତୃତୀୟ ଲହର। ଆଗାମୀ 100ରୁ 125 ଦିନ ବେଶ୍ ଗୁରୁତ୍ୱପୂର୍ଣ୍ଣ, ସତର୍କ କଲା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ବ୍ରିଟେନରେ ସାଂଘାତିକ ହେଉଛି ତୃତୀୟ ଲହର ସ୍ଥିତି। କଟକଣା ନ ମାନିଲେ ଭାରତରେ ମଧ୍ୟ ହୋଇପାରେ ଭୟଙ୍କର ସ୍ଥିତି। ବିଶ୍ୱରେ ପ୍ରାରମ୍ଭିକ ଅବସ୍ଥାରେ କରୋନାର ତୃତୀୟ ଲହର। ଭାରତରେ ତୃତୀୟ ଲହର ପ୍ରବେଶକୁ ନେଇ ସୃଷ୍ଟି ହେଲାଣି ଭୟ। କରୋନା ତୃତୀୟ ଲହରକୁ ନେଇ ପୁଣି ଥରେ ଦେଶବାସୀଙ୍କୁ ସତର୍କ କରାଇଲେ କେନ୍ଦ୍ର ସରକାର। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦେଇ କୁହାଯାଇଛି ଯେ ଆଗାମୀ 100ରୁ 125 ଦିନ ଭାରତ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଦେଶରେ ଦୈନିକ ସଂକ୍ରମଣ ହାର ନ କମି ସ୍ଥିର ରହିବା ସମ୍ଭାବିତ ତୃତୀୟ ଲହର ଆସୁଥିବା ନେଇ ଅନୁମାନ କରାଯାଉଛି। ଏହାସହ ଅଗଷ୍ଟ ଶେଷ ସୁଦ୍ଧା ଦେଶରେ କରୋନାର ତୃତୀୟ ଲହର ଆସିଯିବ ଏବଂ ଦ୍ୱିତୀୟ ଲହର ପରି ଏହା ଘାତକ ହେବ ନାହିଁ, ଏହାର ପ୍ରଭାବ ଯଥେଷ୍ଟ କମ୍ ରହିବ ବୋଲି ଆଇସିଏମ୍ଆର୍ ମୁଖ୍ୟ ଡାକ୍ତର ସମୀରଣ ପଣ୍ଡା କହିଛନ୍ତି। କିନ୍ତୁ ଅସାବଧାନ ରହିଲେ ଏହା ମଧ୍ୟ ଦୁଇଟି ଲହର ଅପେକ୍ଷା ଘାତକ ହୋଇପାରେ ବୋଲି ଅନ୍ୟ ଦେଶକୁ ଦେଖି ଲାଗୁଛି। ସେହିପରି ନୀତି ଆୟୋଗ ସଦସ୍ୟ ଡକ୍ଟର ବିକେ ପଲ୍ କହିଛନ୍ତି କି କରୋନାର ତୃତୀୟ ଲହର କଥା ଏଥିପାଇଁ କୁହାଯାଉଛି, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଦେଶ ହର୍ଡ ଇମ୍ୟୁନିଟି ସ୍ତରରେ ପହଞ୍ଚି ନାହିଁ। ଦେଶରେ କମୁଥିବା ଦୈନିକ ସଂକ୍ରମଣ ଧୀମା ପଡ଼ିଛି। ସ୍ଥିତି ଯେପରି ଖରାପ ନ ହୁଏ, ସେଥିପାଇଁ କୋଭିଡ କଟକଣାକୁ କଡ଼ାକଡ଼ି ପାଳନ କରିବାକୁ ହେବ। ଏହାସହ ସେ କହିଛନ୍ତି କି ଆଗାମୀ 100ରୁ 125 ଦିନ ଭାରତ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମକୁ ସତର୍କ ଓ ଦାୟିତ୍ୱର ସହ କରୋନା କଟକଣା ମାନି ଚଳିବାକୁ ପଡ଼ିବ। ଏହାସହ ଦେଶ ପାଇଁ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଅଧିକ ଘାତକ ହୋଇପାରେ। ସେହିପରି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତଥ୍ୟରୁ ଜଣାପଡ଼ିଛି ଯେ ଏବେ ବିଶ୍ୱରେ କରୋନା ସଂକ୍ରମଣର ତୃତୀୟ ଲହର ଆରମ୍ଭ ହୋଇସାରିଛି। ଗୋଟିଏ ସପ୍ତାହ ମଧ୍ୟରେ ସ୍ପେନ୍ରେ 64% ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ସେଭଳି ନେଦରଲ୍ୟାଣ୍ଡରେ କରୋନା ସଂକ୍ରମଣ 300% ବୃଦ୍ଧି ପାଇଛି। କେବଳ ସେତିକି ନୁହେଁ, କରୋନା ତୃତୀୟ ଲହର ବ୍ରିଟେନର ଅବସ୍ଥା ମଧ୍ୟ ଖରାପ କରିଦେଇଛି। ଏଠାରେ ସମ୍ପୂର୍ଣ୍ଣ ଟିକା ନେଇଥିବା ବୟସ୍କ ବ୍ୟକ୍ତିମାନେ ମଧ୍ୟ ପୁନଃ ସଂକ୍ରମିତ ହେଉଛନ୍ତି। ତେଣୁ କରୋନା ଟିକା ନେବା ପରେ ମଧ୍ୟ ସଂକ୍ରମଣ ବଢ଼ିପାରେ ବୋଲି ଏଥିରୁ ପ୍ରମାଣ ମିଳିଛି। ଲଣ୍ଡନ କିମ୍ସ କଲେଜର ବରିଷ୍ଠ virus tracking specialist Professor Tim Spector କହିଛନ୍ତି, ବ୍ରିଟେନରେ ତୃତୀୟ ଲହର ଶୀର୍ଷରେ ପହଞ୍ଚିଛି। ସଂକ୍ରମିତ ହୋଇଥିବା ଲୋକଙ୍କ ମଧ୍ୟରୁ ମୋଟ 87.2% ଟିକା ନେଇସାରିଛନ୍ତି। ପ୍ରଫେସର ସ୍ପେକ୍ଟର କହିଛନ୍ତି, ଆଗକୁ ସଂକ୍ରମଣ ଆହୁରି ବଢ଼ିବ। ବ୍ରିଟେନରେ ତୃତୀୟ ଲହରରେ ଟିକା ନେଇଥିବା ଲୋକମାନେ ପୁନଃ ସଂକ୍ରମିତ ହେଉଥିବାରୁ ସ୍ଥିତି ଗମ୍ଭୀର ହୋଇପଡ଼ିଛି। ତେବେ ଭାରତରେ କରୋନାର ତୃତୀୟ ଲହର ରୋକିବାକୁ ହେଲେ କଟକଣା କଡ଼ାକଡ଼ି ପାଳନ କରିବାକୁ ଲୋକମାନଙ୍କୁ କୁହାଯାଉଛି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।